ବଡ଼ ଖବର ଆସି ପହଞ୍ଚୁଛି ଗୁଣପୁରର ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଇଟା ବୋଝେଇ ଟ୍ରାକ୍ଟର ଓଲଟି ୩ ମୃତ, ୪ ଗୁରୁତର। ଏକ ଇଟା ବୋଝେଇ ଟ୍ରାକ୍ଟର ଗୁଣପୁର ନିକଟରେ ଓଲଟି ପଡ଼ିବା ଫଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଏ ଖବର ଆସୁଛି ଗୁଣପୁର ଗୁଲାମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତାରେ ଏହି ଅଘଟଣ ଘଟିଥିବାର ଯାହା ସୂଚନା ମିଳୁଛି। ଏବଂ ଭାରସାମ୍ୟ ହରାଇବା ଫଳରେ ହୁଏତ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ନେଇ ଆଶଙ୍କା କରାଯାଉଛି। ତେବେ ମୃତକ ସମସ୍ତେ ଶ୍ରମିକ ହୋଇଥିବାର ସୂଚନା ମିଳିଛି ଏବଂ ଏହି ଶ୍ରମିକମାନେ ହେଉଛନ୍ତି ଗୁଣପୁର ବ୍ଲକ ଅମ୍ପରା ଗାଁର। ଅପରପକ୍ଷେ ଚାଳକଙ୍କ ସମେତ ୪ ଗୁରୁତରଙ୍କୁ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଭାବେ ଆହତ ହେବା ଫଳରେ ସେମାନଙ୍କର ଚିକିତ୍ସା ଚାଲିଥିବା ନେଇ ସୂଚନା ଆସୁଛି। କିନ୍ତୁ ଯାହା ବଡ଼ ଖବର ଯେ ଇଟା ବୋଝେଇ ଟ୍ରାକ୍ଟର ଓଲଟିବା ଫଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେହି ଗୁରୁତର ଆହତମାନଙ୍କୁ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇବା ଫଳରେ ହୁଏତ ଟ୍ରାକ୍ଟରଟି ଓଲଟି ପଡ଼ିଥିବା ଆଶଙ୍କା କରାଯାଉଛି ଏବଂ ଏ ଘଟଣା ଘଟିଛି ଗୁଣପୁର ଗୁଲାମୁଣ୍ଡା ପାକା ନିକଟ ମୁଖ୍ୟ ରାସ୍ତାରେ।